ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ପ୍ରଥମେ ଟିକେ ଅଧ୍ୱାସନରେ ରେଷ୍ଟ ନେବା। ଦୁଇ ହାତର ପାପୁଲିକୁ ଯୋଡ଼ିଦେବା, ହାତକୁ ସିଧା କରିବା, କହୁଣୀକୁ ସିଧା କରିବା, ଆମର ଫୋର୍ ହେଡ଼୍କୁ ଟଚ୍ କରିବା ଆମର ୟୋଗା ମ୍ୟାଟ୍ ଉପରେ। ତାପରେ ଆମେ ଟିକେ ଧୀରେ ଧୀରେ କରିବା ଅଧ୍ୱାସନ। ଦୁଇ ହାତକୁ କ୍ରସ୍ କରିବା, ଆମର ବେକର ପଛପଟେ ରଖିଦେବା। ଏବେ ଦୁଇ ହାତକୁ ବେକ ପଛପଟୁ କାଢ଼ି ଦେଇ ଏବେ ଆମେ ଆମର ରୋଜାଲିନ୍ ଦୁଇ ହାତକୁ କ୍ରସ୍ କରିଦେବା। ଡାହାଣ ଗୋଡ଼କୁ ଏବେ ଆମେ ସିଧା କରିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଆମର ବାମ ହାତର କହୁଣୀ ତ ବେଣ୍ଡ ଅଛି, ଡାହାଣ ହାତର କହୁଣୀ ବି ବେଣ୍ଡ ଅଛି, ବଙ୍କେଇ ଦେଇଛେ। ଦୁଇ ହାତକୁ କ୍ରସ୍ କଲେ ଏବଂ ଆମର ଡାହାଣ ପଟ ଗାଲକୁ ଆମେ ରଖିବା ଆମର ହାତ ଦୁଇ ଆଙ୍ଗୁଠି ଉପରେ ଏବଂ ଆମର ବାମ ଗୋଡ଼ର ଆଣ୍ଠୁ ବାମ ହାତର କହୁଣୀ ଉପରେ ଟଚ୍ କରିବା। ଡାହାଣ ଗୋଡ଼ ତ ସିଧା ରହିଲା, ଲମ୍ବା ଭାବରେ ଶ୍ୱାସ ଭରିବା ଛାଡ଼ିବା। ଦର୍ଶକ ବନ୍ଧୁ, ଏହା ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ସହଜ ସରଳ ପ୍ରୟାସୀନ ଆସନଟିଏ ମତ୍ସ୍ୟ କ୍ରୀଡ଼ାସନ। କିଛି ସମୟ ଏଭଳି ରୋଜାଲିନ୍ ଆମେ ହୋଲ୍ଡ କରିକି ରଖିବା। Total hypertension, stress and strain ଲାଇଫ୍ରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆରପଟ ସାଇଡ଼୍ରେ ବି କରିବା। ଦୁଇ ହାତ ତ ଏମିତି ଆମେ ବେଣ୍ଡ କରିକି ରଖିଛେ, କ୍ରସ୍ କରିକି ରଖିଛେ। ଏବେ ଆମେ ଡାହାଣ ଆଣ୍ଠୁକୁ ଏବେ ଆମେ ବେଣ୍ଡ କରିବା ଏବଂ ଆମର ଡାହାଣ ହାତର କହୁଣୀକୁ ବେଣ୍ଡ କରିକି ବଙ୍କେଇ ଦେଇକି ଆମର ଟଚ୍ କରିବା ଡାହାଣ ହାତର କହୁଣୀ ଏବଂ ଡାହାଣ ଗୋଡ଼ର ଆଣ୍ଠୁ। ବାମ ଗୋଡ଼ ସିଧା ରହିବ ଭୂମି ଉପରେ ଏବଂ ଆମର ବାମ ପଟ ସହିତ ଗାଲକୁ ଆମେ ଦୁଇ ହାତର ଆଙ୍ଗୁଳି ଉପରେ ରଖିବା। କିଛି ସମୟ କଲା ପରେ ତାପରେ ରେଷ୍ଟ ନେବ, 2ରୁ 5 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ବି ରେଷ୍ଟ ନେଇପାରିବ। ତାପରେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ ମତ୍ସ୍ୟ କ୍ରୀଡ଼ା ଆସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ମତ୍ସ୍ୟ କ୍ରୀଡ଼ାସନଟିକୁ କରିପାରିବେ, ଆଗରୁ ବି ଆମେ ଆପଣଙ୍କୁ କହି ଆସିଛୁ, ହାଇପରଟେନସନ୍, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ମିଳିବା ବ୍ୟତୀତ ଅବସାଦ, ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ଏ ଆସନଟି କରିବା ଫଳରେ ବି ଆମେ ଆମର ଆଗରୁ ବି କହି ଆସିଛୁ, ଏବେ ବି କହୁଛୁ, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ଚାପରୁ ମୁକ୍ତି ମିଳିଥାଏ ଏବଂ ଆମର ଅଗ୍ନାଶୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଶରୀରର ଉପର ଭାଗ ଶରୀରର ଯେଉଁଟାକି ମସ୍ତିଷ୍କ ଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ ହୋଇଥାନ୍ତି, ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି। ଆପଣ ମଧ୍ୟ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଆପଣଙ୍କର ଯେଉଁଟାକି ମାନସିକ ଶାନ୍ତି ଆପଣ ବଜାୟ ରଖିପାରିବେ। ଏଇ ଯେଉଁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍, ସବୁବେଳେ ଯେଉଁଟାକି କାର୍ଯ୍ୟରେ ଆପଣ ଲିପ୍ତ ରହୁଛନ୍ତି, କିଏ ବିଜନେସମ୍ୟାନ୍, କିଏ ସର୍ଭିସ୍ ହୋଲ୍ଡର, ଏସବୁ କାର୍ଯ୍ୟରୁ ଆପଣ କିଛି ନିବୃତ୍ତ ହୋଇ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆପଣ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଆପଣ ମୁକ୍ତି ପାଇପାରିବେ ଏବଂ ଶରୀରକୁ ଆପଣ ଶାନ୍ତମୟ କରିପାରିବେ, ମନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ନିଶ୍ଚିତ ପକ୍ଷରେ ସକାଳେ 4ରୁ 5 ଥର, ସନ୍ଧ୍ୟାବେଳେ ବି 4ରୁ 5 ଥର, ଯଦି ଆପଣଙ୍କ ପାଖରେ ସମୟ ଅଛି ଆପଣ ଦ୍ୱିପହରେ ବି ମଧ୍ୟ ଆସନଟିକୁ କରିପାରିବେ। ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ, ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବେ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ, ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ରଖିଥାଏ। ପିଠି, ଅଣ୍ଟା, ନିତମ୍ବ, କଟି, ସନ୍ଧିରେ ଥିବା ଯନ୍ତ୍ରଣାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ପୁରୁଷମାନଙ୍କର ତ ପୁରୁଷତ୍ୱ ଜାଗୃତି ହୋଇଥାଏ, ନାରୀମାନଙ୍କର ଋତୁକାଳୀନ ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ ଏବଂ ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିଣତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ଗ୍ୟାସ୍ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ପେଟର ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ ହୋଇଥାଏ। ସ୍ନାୟୁ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ରକ୍ତ ସଞ୍ଚାଳନ ତ ଧମନୀରେ ଭଲ ଭାବରେ ହୋଇଥାଏ ଏବଂ ଶିରା ପ୍ରଶିରାକୁ ସମ୍ପୂର୍ଣ୍ଣ ଭାବରେ ରିଲାକ୍ସ ମିଳିଥାଏ। ଏବଂ ଏହା ବ୍ୟତୀତ ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବ, ପାଦଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରିଲାକ୍ସ ହୋଇଥାନ୍ତି ଏବଂ ଆପଣ ନର୍ଭସ୍ ସିଷ୍ଟମ୍, ସ୍ନାୟୁତନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଅନିଦ୍ରା, ଅତିନିଦ୍ରାରୁ ମୁକ୍ତି ମିଳିଥାଏ। ଟୋଟାଲ ଭାବରେ ଆପଣମାନେ ଆସନଟି କରନ୍ତୁ, ଯେଉଁଟାକି ଆପଣମାନେ ଯଦି ଆସନ ଗୁଡ଼ିକ କରୁଛନ୍ତି ତାହେଲେ ନିଶ୍ଚିତ ପକ୍ଷରେ କିଛି ପାଣି ପିଇକି ବି ଆପଣ ଆସନଟିକୁ କରିପାରିବେ। ଡାଇବେଟିସ୍ ରୋଗୀମାନଙ୍କ ପାଇଁକି ମଧ୍ୟ ଯେଉଁଟାକି ମଣ୍ଡୁକାସନ ଅତ୍ୟଧିକ ଫଳପ୍ରଦ। ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ବି ଯେଉଁମାନେ ଡାଇବେଟିସ୍ରେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁଟାକି ଟେନସନ୍ରେ ରହୁଛନ୍ତି, କିନ୍ତୁ ଯଦି ଆପଣ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଯେମିତି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି ମତ୍ସ୍ୟ କ୍ରୀଡ଼ାସନ, ସେଇ ମତ୍ସ୍ୟ କ୍ରୀଡ଼ାସନରେ ମଧ୍ୟ ଆପଣ ଯେଉଁଟାକି ଆପଣଙ୍କର ମନକୁ ଶାନ୍ତ ରଖିପାରିବେ, ହୃଦୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଆପଣଙ୍କୁ ଯଦି ଯେତେ ସମୟ ଲାଗୁଛି ଆପଣ ଚାହିଁବେ ଏ ଅବସ୍ଥାରେ 5 ମିନିଟ୍ରେ ବି ଆପଣ ରେଷ୍ଟ ନେଇପାରିବେ, 10 ମିନିଟ୍ ବି ରେଷ୍ଟ ନିଅନ୍ତୁ, 15 ମିନିଟ୍ ବି ରେଷ୍ଟ ନିଅନ୍ତୁ, ଚାହିଁଲେ ବି ଆପଣ କର ଲେଉଟେଇକି ବି ଆପଣଙ୍କ ଆସନର ପୋଜିସନ୍ ବି ଆପଣ ଚେଞ୍ଜ କରିପାରନ୍ତୁ, କିଛି ଅସୁବିଧା ନାହିଁ। ଏଥିରେ ପୁରା ଟୋଟାଲ୍ ଇନୋସେଣ୍ଟ ପ୍ରୋସେସ୍ରେ ବି ଆପଣ କରିପାରିବେ, because it is a very simple, natural, easy, effortless and effective technique. ତେଣୁ ଆପଣ ଯେହେତୁ ଏଇଟା ସରଳ, ସହଜ ଆଉ ପ୍ରାକୃତିକ ଏବଂ ଅତି ପ୍ରଭାବକାରୀ ଆସନ ଗୁଡ଼ିକ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ନିଜର ଯେଉଁଟାକି ସିଡ୍ୟୁଲରେ, ଦୈନନ୍ଦିନ ସିଡ୍ୟୁଲରେ ଆପଣ ବ୍ୟବହାରରେ କରନ୍ତୁ ଏବଂ ଆପଣ ତା ସହିତ ଯେଉଁଟାକି କିଛି ପ୍ରାଣାୟାମ କରନ୍ତୁ ଏବଂ ଧ୍ୟାନ ବି କରନ୍ତୁ। ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ଯେଉଁଟାକି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଆପଣ ମୁକ୍ତି ପାଇପାରିବେ। ଧ୍ୟାନ ଭିତରେ ତ ଆପଣଙ୍କୁ ଆମେ କହିଥିଲୁ କ୍ରିୟାଯୋଗ ମେଡ଼ିଟେସନ୍ ବି କରିପାରିବେ, ଭାବାତୀ ଧ୍ୟାନ ବି କରିପାରିବେ, ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଯେଉଁଟାକି ମେଡ଼ିଟେସନ୍ ବି ଆପଣ କରିପାରିବେ। ତେଣୁ ଏଇ ଧ୍ୟାନ ସାଧନା, ଯୋଗ ସାଧନା ମାଧ୍ୟମରେ ଆମେ ଆମର ଶରୀର ଏବଂ ମନ ଉପରେ ସୁପ୍ରଭାବ ପକାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ ଆମେ ବିତେଇ ପାରିବା। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏହି ଆସନ ଗୁଡ଼ିକ କରନ୍ତୁ। ଆସନଟି କରିବା ଫଳରେ ଆମର ଯେଉଁଟାକି କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି ଏବଂ ପ୍ରାଣଶକ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ପରୋପକାର ଚିନ୍ତନ ମନ ମଧ୍ୟରେ ଆସିଥାଏ, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଉଦାରମୟ କରିଥାଏ ଏବଂ ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଆସନଟି ଜାଣିଲେ। ଆସନଟି ଥିଲା ମତ୍ସକ୍ରୀଡ଼ା ଆସନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।